ଯାଜପୁର ବିରଜା ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଚତୁର୍ଥ ସେମିଷ୍ଟର ପରୀକ୍ଷା ବାତିଲ କରିବା ଦାବିରେ ଧାରଣାରେ ବସିଲେ ଛାତ୍ରୀ। ଗତ 26 ତାରିଖରେ ମଧ୍ୟ ପରୀକ୍ଷା ବାତିଲ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ବିରଜା ମହିଳା ମହାବିଦ୍ୟାଳୟର ଛାତ୍ରୀ। ତେବେ ଆଜି ମଧ୍ୟ ଏହି ଅଭିଯୋଗ ନେଇ ଧାରଣାରେ ବସିଛନ୍ତି ଛାତ୍ରୀ। ତେବେ ଅଭିଯୋଗ ମୁତାବକ, କୋଭିଡ ସମୟରେ କଲେଜ ପକ୍ଷରୁ ଠିକ୍ ଭାବେ ପାଠ ପଢ଼ା ହୋଇନଥିବା ବେଳେ ସେମିଷ୍ଟର ପରୀକ୍ଷା ଅଫଲାଇନ ମାଧ୍ୟମରେ କରିବାକୁ ନୋଟିସ୍ ଦିଆଯାଇଛି। ଏଭଳି ପରିସ୍ଥିତିରେ ପରୀକ୍ଷା ଅନଲାଇନ ମାଧ୍ୟମରେ କରାଯିବାକୁ ଦାବି କରିଛନ୍ତି ଛାତ୍ରୀ, ନହେଲେ ସମ୍ପୂର୍ଣ୍ଣ ବାତିଲ କରିବାକୁ ଦାବି କରିଛନ୍ତି। ଏନେଇ ଛାତ୍ରୀମାନେ ରାଜରାସ୍ତାରେ ଧାରଣା ଦେବା ସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଇଥିପାଇଁ ଦାବି କରିଛୁ କି ଆମର କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଆମେ କିଛି ବି ପାଠ ପଢ଼ା ହେଇନି, ଆମର ଯାହା ବି ଆମେ ଏକ୍ଜାମ୍ ପାଇଁ ବିଲକୁଲ ବି ପ୍ରିପେୟାର ନାହୁଁ। ଆମେ କ'ଣ ପାଠ ପଢ଼ିକି କ'ଣ ଲେଖିବୁ? ଆମକୁ ମିନିମମ୍ 2 ମାସ ଟାଇମ୍ ଦରକାର। ଗୋଟେ ମାସ ଭିତରେ ଆମର କୋର୍ସ କମ୍ପ୍ଲିଟ୍ ହେବ, ଆଉ ଗୋଟେ ମାସ ଆମକୁ ରିଭିଜନ୍ କରିବା ପାଇଁ ଦିଆହେଉ, ତାପରେ ଯାଇ ଆମେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେବୁ, ସାଟିସ୍ଫାଏ ହେବୁ। ଆମେ ରମାଦେବୀର ସବୁ ନୋଟିସ୍କୁ ଆମେ ଗ୍ରହଣ କରିଛୁ, ଯାହା ବି ସେ ଯାହା ବି ଡିସିସନ୍ ନେଇଛି ଆମେ ସବୁ ମନ ଇଚ୍ଛା ଖୁସିରେ ଗ୍ରହଣ କରିଛୁ, କିନ୍ତୁ ଆମେ ତାର ଏଇ ନୋଟିସ୍ରେ କିଛି ବି ସାଟିସ୍ଫାଏ ନୁହଁ। ଉତ୍କଳ ୟୁନିଭର୍ସିଟି ଏତେ ବଡ଼ ୟୁନିଭର୍ସିଟି ହେଇକି ଯଦି ସିଏ ଏକ୍ଜାମ୍ ବନ୍ଦ କରିପାରିଲା, ତ ରମାଦେବୀ ୟୁନିଭର୍ସିଟି କାହିଁକି ଏକ୍ଜାମ୍ କରୁଛି? କ'ଣ ପାଇଁ, କାହିଁକି? ଏଇଟା ଆମର ଦରକାର। କ'ଣ ପାଇଁ ଆମେ ଏକ୍ଜାମ୍ ଦେବୁ ନାହିଁ? ଏକ୍ଜାମ୍ ଦେବୁ ନାହିଁ। ଆମେ ବାହାରେ ଆସିକି କୋଶ୍ଚେନ୍ ପେପର୍ ଆଣିକି ବାହାରେ ବସିକି ଲେଖିବୁ। ଆମେ ଏକ୍ଜାମ୍ ଦେବୁ ନାହିଁ, କାହିଁକିନା ଆମେ କିଛି ପଢ଼ି ହିଁ ନାହିଁ, ଆମର କୋର୍ସ କମ୍ପ୍ଲିଟ୍ ହେଇ ହିଁ ନାହିଁ, ଆମେ କ'ଣ ଲେଖିବୁ? ହଁ, ଜଣା ହେଇଛି, ମ୍ୟାମ୍ ଜାଣିଛନ୍ତି। ଆମେ କଲେକ୍ଟର ପାଖକୁ ବି ଦରଖାସ୍ତ ନେଇକି ଯାଇଥିଲୁ, ସେ ଆମକୁ 2 ଦିନ ଟାଇମ୍ ଦେଇଥିଲେ। 2 ଦିନ ଭିତରେ ଆଜି ଆସିକି 3 ଦିନ ହେଲାଣି, ସେ କିଛି ବି ପଦକ୍ଷେପ ନେଲେ ନାହିଁ। ତ ସେଥିପାଇଁ ଆମେ ଆଜି ଏ ରାସ୍ତାରେ ଟାୟାର ଡାଳିକି କଲେଜ ପାଖରେ ଏମିତି ଷ୍ଟ୍ରାଇକ୍ କରିଛୁ।
ଆମେ ଏଡିଏମ୍କୁ ଦେଇଥିଲୁ ଏ ଯେଉଁ କି ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁକି। 2 ଦିନ ସେ ଆମକୁ ଟାଇମ୍ ଦେଇଥିଲେ, ଆସିକି 3 ଦିନ ହେଲାଣି, ସେ କିଛି ବି ଆମର ଇଏ ରିଆକ୍ସନ୍ ନାହିଁ କି ଅନଲାଇନ୍ ହେବ କି ଏକ୍ଜାମ୍ ବାତିଲ ହେବ, କିଛି ବି ନାହିଁ। ସେଥିପାଇଁ ଆମେ ଆଜି ଟାୟାର ଜାଳିକି ଏମିତି ବସିଛୁ। ଏକ୍ଜାମ୍ ମାତ୍ର 16 ତାରିଖ ଏକ୍ଜାମ୍, ଆସିକି ହେଲାଣି ଆଜି 30 ତାରିଖ ବୋଧେ। ତ ଏକ୍ଜାମ୍ ଆଉ ଆମେ ପ୍ରିପାରେସନ୍ କରିବା ପାଇଁ ବି ଟାଇମ୍ ନାହିଁ। ଆମେ ରିଭାଇଜ୍ କରିକି ମନେ ରଖିବୁ, ନିହାତି ସେମିଷ୍ଟର ପାଇଁ ମାସେ ଦେବା ଦରକାର। ଆଉ 15 ଦିନ ବି ଏକ୍ଜାମ୍ ନାହିଁ, କୋର୍ସ ବି ସରିନି କିଛି, ତ କେମିତି ଆମେ ଏକ୍ଜାମ୍ ଦେବୁ?
ଆମର କୋର୍ସ
ତବେ ଏକ୍ଜାମ୍ ବନ୍ଦ ହେବ, ନହେଲେ ଯଦି ତାର କିଛି ଇଏ ନାହିଁ ତ ଅନଲାଇନ୍ ହେବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।